ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ସିଙ୍ଗର ମାନସ କୁମାର। ଗୋଟେ ବହୁତ ଖୁସିର କଥା ଏବଂ ଖୁସିର ଖବର ଆପଣମାନଙ୍କ ପାଇଁ କି ସୁଶାନ୍ତ ପଲେଇ ଯିଏ ରାଇଟର ଅଛନ୍ତି, ଲେଖକ ଅଛନ୍ତି, ଗୀତିକାର, ତାଙ୍କର ଆଗରୁ ବି ମୁଁ ବହୁତ ଗୀତ ଗାଇଛି ଏବଂ ଆଗକୁ ଆଉ କିଛି ଗୀତ ଆସୁଛି ଆମର ଡ୍ରାଇଭରମାନଙ୍କ ପାଇଁ। ଆଉ ଡ୍ରାଇଭରମାନଙ୍କ ଭାଇମାନଙ୍କ ପାଇଁ ଗୀତ ଆସିବା ସହିତ ଆହୁରି ଅନେକ ଅନେକ ଗୀତ ଆସିବ। ଆପଣମାନେ ପ୍ଲିଜ୍ ଏଇ ତାଙ୍କ ସୁଶାନ୍ତ ପଲେଇ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଯେହେତୁ ଆପଣମାନେ ନୂଆ ନୂଆ ମୋର ଗୀତ ଆପଣମାନେ ସେ ତାଙ୍କ ଚ୍ୟାନେଲରେ ଦେଖିପାରିବେ ଏବଂ ଶୁଣିପାରିବେ। ଜୟ ଜଗନ୍ନାଥ।
ବଡ଼ ଜାଗା ବା ଡ୍ରାଇଭର ସମାଜ ପାଇଁ ଗୋଟେ ଇତିହାସର ଜାଗା ଏଇ ଜାଗା।
ଜନମ ମରଣ ବରଷା କହି ନ ପାରୁଚି ବୃଷା। କେତେବେଳେ କାହାର ଜୀବନ ଯିବ, କେତେବେଳେ ଆସିବ, କିଏ ଜନ୍ମ ହେବ, କେହି ବି କହିପାରିନାହାନ୍ତି। କେତେବେଳେ ବର୍ଷା ହେବ ବି କେହି କହିପାରିବେନି। ଇଏ ଜଣେ ସାଥୀ ସାରଥୀ ଭାଇ, ମାନେ ଅଧା ବର୍ଷ, ମାନେ ଅଧା ବୟସରେ ସେ ତାଙ୍କୁ ଭଗବାନ ତାଙ୍କୁ ଆମଠାରୁ ଛଡ଼େଇ ନେଲେ। ତାଙ୍କ ପିଲା ଛୁଆ ସଂସାର ବର୍ତ୍ତମାନ ଦାଣ୍ଡରେ ବସିଗଲେ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଭାଇମାନେ, ଆଜି ଏଇ ଜାଗାରେ ଭିଡ଼ିଓ ବନାଇବାର ମୁଖ୍ୟ ଉଦ୍ଦେଶ୍ୟ ଏହା ଯେ ଏ ଜାଗାଟା ଗୋଟେ ମାନେ ମହାସଂଘ ପାଇଁ ବହୁତ ବଡ଼ ଜାଗା ବା ଡ୍ରାଇଭର ସମାଜ ପାଇଁ ଗୋଟେ ଇତିହାସର ଜାଗା ଏଇ ଜାଗା। ଏଇ ଜାଗାଟା ହେଉଛି, ଆଜି ମୁଁ ଆମର ଏରିଆରେ ଅଛେ, ଯେଉଁଟାକି ଆଠମଲ୍ଲିକରେ ଅଛେ। ମାନେ ଓଡ଼ିଶାରେ ଡ୍ରାଇଭର ସମାଜର ଉନ୍ନତି ଲାଗି ଡ୍ରାଇଭର ମହାସଂଘ ଯେତେବେଳେ ଚେଷ୍ଟା କରିଥିଲା, ଅନ୍ୟ ନାମରେ ନିହାତି ଥିଲା ସେତେବେଳେ, ଡ୍ରାଇଭର ସମାଜର ଲାଗି, ବର୍ତ୍ତମାନର ଡ୍ରାଇଭର ସମାଜର ଲାଗି ଯେନ୍ନୁ ଆକ୍ଚୁଆଲି ଉତ୍ପତ୍ତି ହେଇଥିଲା, ଯେନ୍ ଜାଗାରେ ମାନେ ପ୍ରଥମ ମିଟିଂ ହେଇଥିଲା ଓଡ଼ିଶାର, ଆମର ମହାସଂଘର ପ୍ରୟାସରେ ଯେକୌଣସି ଜାଗା, ଯେନ୍ ଜାଗାରେ ପ୍ରଥମ ମିଟିଂଟା ହେଇଥିଲା, ସେଇ ପ୍ରଥମ ଜାଗାରେ ଆମେ ଆଜି ଅଛୁ। ଆଉ ଇ ଭାଇ ବି ଗୋଟେ ମହାନ ଭାଇ ବୋଲି କହିମା। ଭାଇ, ଆଜି ଯଦି ଓଡ଼ିଶା ଡ୍ରାଇଭର ମହାସଂଘ ଆଗକୁ ବଢ଼ିଥାଏ, ମୋର ଜୋଶ ଯଦି ବଢ଼ି ଭରି ଦେଇଥାଏ, ଇ ଭାଇଙ୍କର ବି ଗୋଟେ ବହୁତ ପ୍ରୟାସ ଥିଲା। ଇ ଭାଇ ହଉଛନ୍ ଆମର କନପଡ଼ା ଜିପି, ଯେନ୍ଟାକି ମୋ ନିଜର ପଞ୍ଚାୟତ, ସେ ବ୍ଲକର ଆଡ଼ମିନ୍। ମୁଁ ଆଜି ତାଙ୍କୁ ମାନେ ଉଠାବାର ଲାଗି ନାଇଁ କହିବାର, ସାରା ଆଠମଲ୍ଲିକ ବି କହିବା, ଯେନ୍ ଭାଇମାନେ ମିଟିଂରେ ଥିଲେ ବା ଯେନ୍ ଫଟୋଟା ବି ଅଛେ, ସେ ଫଟୋ ବି କହିବା। ତ ଏଇ ଭାଇ ପ୍ରଥମ ଥର ପାଇଁ ଗୋଟେ ଜୋସ୍ରେ ଆସିକିରି ପାଣି ପାଉଚ, ତାର ସାଙ୍ଗରେ ଆମର ପାଲ ବି ତାଙ୍କର ମାନେ କନପଡ଼ାରୁ ନେଇକି ଆସିଥିଲେ 25 କିଲୋମିଟର। ମାନେ ବହୁତ ସେତେବେଳେ ଆଗଭର ହେଇକି ବାହାରିଥିଲେ। ହୁଏତ ସେ ଆଜି ପଞ୍ଚାୟତର ଆଡ଼ମିନ୍ ହେଇକି ରହିଗଲେ। ଯାହା ବି ହଉ, ପଞ୍ଚାୟତର ଲାଗି କାମ କରୁଛନ୍, ସେଟା ବି ଗର୍ବ ଏ କି ଗର୍ବ ନାହିଁ?
ଗର୍ବ ଅଛି, ସେଥିଲାଗି।
ବାସ୍, ଡ୍ରାଇଭର ସମାଜର ଲାଗି କରୁଛୁ।
କିଛି ଅସୁବିଧା ନାହିଁ।
ତ ଏଇ ଦୁଇ ଭାଇ ଆମର ପଞ୍ଚାୟତର ଆଡ଼ମିନ୍। ଆଉ ତାର ସାଙ୍ଗରେ ଏଇଟା ହଉଛି ସେ ଜାଗା ଭାଇ। ଇ ଆମ ଗଛରେ ଆମେ ଫାଷ୍ଟ ବ୍ୟାନର ଆପଣମାନେ ଦେଖିପାରୁଥିବେ, ଇନୁ ବାନ୍ଧିଥିଲୁ ଆଉ ଏଇ ପଟକେ ବାନ୍ଧିଥିଲୁ, ମାନେ ଗୋଟେ ଛୋଟିଆ ବ୍ୟାନରଟେ ପକେଇକି, ଯେନ୍ଟାକି ସେତେବେଳେ ନାଁ ଥିଲା ଆମର ଓଡ଼ିଶା ପରିବହନ ଚାଳକ ସଂଘ ସେତେବେଳେ ନାଁ ଥିଲା। ତ ସେଇ ଫାଷ୍ଟ ମିଟିଂଟା ଏଇନେ ହେଇଥିଲା, ସେନୁ ହିଁ ଉତ୍ପତ୍ତି ବୋଇଲେ ଚଲେ। ମୁଇଁ ମୋର ଜୀବନରେ ମିଟିଂର ଜିନିଷ ବି ନାଇଁ ଶିଖିଥିଲି, ମିଟିଂ କେନ୍ତା ଆସିଛେ। ତ ଏଇ ଜାଗାରୁ ହିଁ ମୋତେ ମିଟିଂ ଶିଖ୍ମି ଆଉ ତାରପରେ ନୟାଗଡ଼ର ମିଟିଂ ଯିମି ବୋଲି ମୁଇଁ ଚେଷ୍ଟା କରିଥିଲି। ଆଉ ଆଜି ମହାସଂଘ ବହୁତ ସଂଖ୍ୟାରେ ଆଗକେ ପଢ଼େଇଗଲାନ। ଆଜି ସେ ମହାସଂଘର ପୁରୁଣା ସ୍ମୃତିକୁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାବାର ଲାଗି ଚିନ୍ତା କଲି, ଯେହେତୁ ମୁଇଁ ଏଇ ଜାଗାକେ ଆଜି ଆସିଯାଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର ସମସ୍ତ ସାଥୀ ସାରଥୀ ବଡ଼ ଭାଇମାନଙ୍କୁ। ଧନ୍ୟବାଦ ଦେବି ମୁଁ ବାଲିଝାରୀ ଜିପିର ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ। ଅନେକ ଦୂରରୁ ବି ଭାଇମାନେ, ଏଇ ଯେଉଁ ଭାଇ ଆମର ଚାଲି ଯାଇଛନ୍ତି ଶ୍ରୀକାନ୍ତ ନାୟକ ଭାଇ, ତାଙ୍କର ମର ଶରୀରକୁ ସେମାନେ ପୁଷ୍ପମାଲ୍ୟ ଦେଇ ତାକୁ ବିଦାୟ ସମ୍ବର୍ଦ୍ଧନା ଦେଉଛନ୍ତି। ଆମର ନବାଗତ ଭାଇ ଏବଂ ଟିକମ ଚାନ୍ଦ ଖଟୁଆ ଭାଇ, ମୀନାକେତନ ଭାଇ, ଘନଶ୍ୟାମ ଭାଇ, ଆଉ କିଛି ଭାଇମାନେ ବି ଆସିଛନ୍ତି। ନିହାତି ଭାବରେ ସମସ୍ତ ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଭାଇମାନେ, ଜନମ ମରଣ ବରଷା କହି ନ ପାରୁଚି ବୃଷା। କେତେବେଳେ କାହାର ଜୀବନ ଯିବ, କେତେବେଳେ ଆସିବ, କିଏ ଜନ୍ମ ହେବ, କେହି ବି କହିପାରିନାହାନ୍ତି। କେତେବେଳେ ବର୍ଷା ହେବ ବି କେହି କହିପାରିବେନି। ଇଏ ଜଣେ ସାଥୀ ସାରଥୀ ଭାଇ, ମାନେ ଅଧା ବର୍ଷ, ମାନେ ଅଧା ବୟସରେ ସେ ତାଙ୍କୁ ଭଗବାନ ତାଙ୍କୁ ଆମଠାରୁ ଛଡ଼େଇ ନେଲେ। ତାଙ୍କ ପିଲା ଛୁଆ ସଂସାର ବର୍ତ୍ତମାନ ଦାଣ୍ଡରେ ବସିଗଲେ। ବୟସ ହେଉଛି ମାତ୍ର 32 ବର୍ଷ। ଛୁଆଟିଏ ତାଙ୍କର, ବଡ଼ ଛୁଆଟି ହେଉଛି 3 ବର୍ଷର ଏବଂ ସାନ ଛୁଆଟି ମାତ୍ର 25 ଦିନର ଗୋଟେ ଝିଅଟିଏ, କନ୍ୟା ସନ୍ତାନ। ତା ମୁହଁକୁ ଚାହିଁ ଭାଇମାନେ ଯଦି ସହଯୋଗ ସାହାଯ୍ୟର ହାତ ବଢ଼ାଇବେ, ନିଶ୍ଚିତ ଭାବରେ ତାଙ୍କ ପରିବାର ଆପଣମାନଙ୍କ ପ୍ରତି ନିଶ୍ଚିତ ଭାବରେ ତାଙ୍କର ସେଇ ସମ୍ମାନ ସଦାସର୍ବଦା ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତି ସେ ସଦା ସମ୍ମାନ ବନେଇ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଏକତା ହିଁ ବଳ। ଏଇ ବଳ ଆମର ସମସ୍ତ ଭାଇମାନଙ୍କ ପାଖରେ ରହିବା ଦରକାର ଏବଂ ବାକ୍ୟରେ କହିଲେ ନୁହଁ, କାର୍ଯ୍ୟରେ କରିକି ଯଦି ଦେଖେଇ ପାରିବା, ସିଏ ହେଉଛି ପ୍ରକୃତ କାର୍ଯ୍ୟ। ଉତ୍ସବେ ବ୍ୟାସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବ ରାଜଦ୍ୱାର ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବା। ଯଦି ଉତ୍ସବ ସମୟରେ ଭାଇମାନେ ଆସିକି ପହଞ୍ଚିଯିବା, ଖାଇଦେବା, ଭୋଜି ଦେଇ ଭୋଜି ଖାଇଦେବା, ଭାତ ଖାଇଦେବା, ପଳେଇବା, ବ୍ୟବହାର ଦେଇଦେବା, ସେଥିରେ କିଛି ଲାଭ ନାହିଁ। ଯଦି ତାର ମର ଶରୀରକୁ, ଯଦି ଆମେ ପାର୍ଥିବ ଶରୀରକୁ ଯଦି ଶ୍ମଶାନ ପର୍ଯ୍ୟନ୍ତ ପହଞ୍ଚେଇ ପାରିଲେ, ସେଇଟା ହେଉଛି ପ୍ରକୃତ ଭାଇଚାରା। ଆହୁରି ତ ଅନେକ କଥା ଅଛି ବୁଝିବାକୁ, କ'ଣ କହିବି? ମୋତେ ବହୁତ ଦୁଃଖ ଏବଂ ମୋ ଭାଇ ଜଣକ ଛାଡ଼ି ଚାଲି ଯାଇଥିବାରୁ ମୁଁ ନିଜକୁ ନିଜେ ମର୍ମାହତ ଏବଂ ନରସିଂହ ଡ୍ରାଇଭର ମହାସଂଘ ମର୍ମାହତ। ଜୟ ଜଗନ୍ନାଥ। ଏ ଭାଇର ଅମର ଆତ୍ମା ସଦ୍ଗତି କାମନା କରୁଛୁ। ବୋଲ ଆନନ୍ଦ କୁମାର, ଜୟ ଜଗନ୍ନାଥ। ଧନ୍ୟବାଦ।